ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହେଲା, ଆମେ ପୁରା ଭଲରେ ଅଛୁ, ବିନ୍ଦାସ ଅଛୁ। ଆମ ଟିମ୍ ବି ପୁରା ବିନ୍ଦାସ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। କ'ଣ କ'ଣ ହେଉଛି ଆରମ୍ଭ ଶେଷ ଦେଖନ୍ତୁ, ଜାଣିପାରିବେ। ମୋ ସାଙ୍ଗରେ ଅଛନ୍ତି ସମସ୍ତେ ଆମର ଟିମ୍ ମେମ୍ବର।
ସମସ୍ତଙ୍କୁ ନମସ୍କାର, ମୋ ନାମ ଜ୍ଞାନେନ୍ଦ୍ର ବାଣିଆ, ମୋର ପଞ୍ଚମ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୁଁ ଗୌତମ ବାଣିଆ, ମୋର ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ଶ୍ରେୟାଂଶ ମହାନ୍ତି, ମୋ ଚତୁର୍ଥ ଶ୍ରେଣୀ। ଆମେ ଏବେ ଟ୍ୟୁସନ୍ ଯାଉଛୁ।
ଆଚ୍ଛା, ଟ୍ୟୁସନ୍ ଯାଉଛେ। ସବୁ ପାଠ, ସବୁ ଟ୍ୟୁସନ୍ ପାଠ ସବୁ କରାହେଇଛି ନା ନାହିଁ? ହସ୍ତାକ୍ଷର ଲେଖିବା ଆଉ ଯାହା ସବୁ ପାଠ ଦିଦି ଦେଇଥିଲେ ସବୁ କରିଛ? କିଛି ବାକି ରଖିନ ତ? କିଛି କମ୍ପ୍ଲେନ୍ ବି ଆସିବନି ଯେମିତି। ମଝିରେ ଯିଏ ଛିଡ଼ା ହେଇଛି, ତୁ କରିଛୁ ସବୁ? କିଛି ବାକି ନାହିଁ? ଯଦି ବାକି ଥିବ ଆଉ ଚେକ୍ କରା, ମାଡ଼ ଖାଇବୁ କାହିଁ? ତୋର ଚେକ୍ କରାହବ। ଅବିକା ଆମେ ଯିବା, ଗଲାବେଳେ ମୁଁ ଯାଇ ଚେକ୍ କରେଇବି, ହେଲା। ଆଉ ତୋର ସବୁ ହସ୍ତାକ୍ଷର ଫସ୍ତାକ୍ଷର ସବୁ ଲେଖା ହେଇଛି, ଆଉ କିଛି ବାକି ନାହିଁ? ଆଉ ଯଦି କିଛି ବାକି ଥାଏ? ମାଡ଼ ପଡ଼ିବ। କ'ଣ ମାଡ଼ ପଡ଼ିଲେ କ'ଣ ହେବ? ତୋର ଖାଲି ତ ମାରିଦେଲେ କିଛି ଲାଭ ନାହିଁ। ବର୍ତ୍ତମାନ ତୁମର ଚେକ୍ କରାହବ ତିନି ଜଣଙ୍କର ଟ୍ୟୁସନ୍। ମୁଁ ଏବେ ଯିବି ଦିଦିଙ୍କ ପାଖକୁ, ହେଲା, ଦେଖିବି ତୁମର କ'ଣ ପାଠ ଠିକ୍ କରାହେଇଛି କି ନ ହେଇଛି। ନାଇଁ, ଯିବା ଏବେ, ଚାଲ ରେଡ଼ି। ଏବେ ଯିବା, ଆମ ଗାଡ଼ିରେ ବସିବା। ଏଇଟା ହେଲା ଆମ ଗାଡ଼ି, ବସିକି ଯିବା। ଆଉ ଗାଡ଼ିରେ ବସିବା। ଚାବି କାଢ଼, ଚାବି କାଢ଼। ଗାଡ଼ିରେ ବସିବା, ଯିବା ଟ୍ୟୁସନକୁ ଛାଡ଼ିବା। ରହ, ରହ, ସେମିତି କରନି। ରାସ୍ତା ଅବରୋଧ କରିକିରି ବାଲି ଖାଲି କରୁଛନ୍ତି। ଦେଖନ୍ତୁ ଟ୍ରକ୍ କେମିତି ରହିଛି, ହାଇୱା। ଆମର ପିଲାମାନଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍। ଦେଖ, ରାସ୍ତା ଅବରୋଧ କରିକି ହାଇୱା ଖାଲି ହେଉଛି। ଦେଖ, ସମସ୍ତେ ଦେଖନ୍ତୁ, ରାସ୍ତା ପୁରା ଫୁଲ ଅବରୋଧ। ଏଇ ହାଇୱା ଟ୍ରକରେ ବାଲି ଖାଲି ହେଉଥିଲା, ପୁରା ରାସ୍ତା ଅବରୋଧ କରିକି, ହେଲା। ଏଇ ହାଇୱା ନମ୍ବରଟା ଟିକେ ସମସ୍ତେ ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ ଓଡ଼ିଶାବାସୀ, କ'ଣ କରିବା ଆକୁ କ'ଣ କରିବା, ଆପଣମାନେ ମତାମତ ଦିଅନ୍ତୁ। ଏଇ ହାଇୱା ରାସ୍ତା ଅବରୋଧ କରିକିରି ପିଲାମାନଙ୍କର ସାଡ଼େ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆମକୁ ଅଟକେଇକି ପୁରା ରଖିକି ରଖିଛି, ହେଲା। ଆପଣମାନେ ବିଚାର କରନ୍ତୁ କ'ଣ କରିବା, ଆକୁ ଛାଡ଼ିଦେବା ନା ବାନ୍ଧିବା, ଆପଣମାନେ ହିଁ କମେଣ୍ଟ ବକ୍ସରେ କୁହନ୍ତୁ, ହେଲା। ଆପଣମାନେ ଯାହା କହିବେ ଆମେ ସେଇଆ କରିବୁ, ହେଲା। ସମାଜ ସେବକ ସଂଘ ପୁରା ଆକ୍ଟିଭ ଅଛି। ଆପଣ ଯାହା କହିବେ କମେଣ୍ଟ ବକ୍ସରେ, ଆକୁ ସେଇଆ କରିଦେବା, ହେଲା। ଏମାନଙ୍କର ବହୁତ ଉପଦ୍ରବ ହେଇଗଲାଣି। ଆଜି କିଛି କଥା ମୁଁ ଦେଖେଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିବି, ସିଧାସଳଖ ନେଇକି ଯାଉ, ଚାଲନ୍ତୁ ଯିବା। ଏଇଟା ହେଲା ଝିଙ୍କିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଙ୍କିରିଆ, ସ୍ଥାପିତ ହେଇଛି 1902 ମସିହାରୁ। ଆର ଭିତର କଥା ମୁଁ କିଛି ଅବି ତ କହିନି, ଆଉ ଭିତରେ ତ ଅନେକ ସମସ୍ୟା ଅଛି, ମୁଁ ସେଇଟା ପରେ କହିବି ଧୀରେ ଧୀରେ। ମୁଁ ବାହାରର ଗୋଟେ ସବୁଠୁ ବଡ଼ ସମସ୍ୟା ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ବାହାର। ବର୍ତ୍ତମାନ ହେଇଛି ସକାଳ 5ଟା 15। ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ଚାଲିବା ଆରମ୍ଭ ହେଇଗଲାଣି। ଟ୍ରାକ୍ଟର, ହାଇୱା ଫାଇବା ସବୁ ଯାଉଛି ଏଠାରେ। ଏ ରୋଡ଼ଟି ଆଗରୁ ଆବୁଡ଼ା ଖାବୁଡ଼ା ଥିଲା, ଏବେ ପ୍ରଶାସନ ତରଫରୁ କରାହେଇକି ପୁରା ଚକାଚକ ହେଇଯାଇଛି। ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ମୁଁ ଦେଖାଉଛି ଆପଣମାନଙ୍କୁ। ଖୁସିର କଥା ଯେ ଚକାଚକ ହେଇଯାଇଛି। ଦୁଃଖର କଥା ହେଲା କ'ଣ ନା, ଏ ରୋଡ଼ଟି ଚକାଚକ ହେଇଗଲା ପରେ ଏଠି ଯେଉଁ ଲୋକମାନେ ଏ ଅଞ୍ଚଳରେ ଯାଉଛନ୍ତି, ସବୁ ହାଇ ସ୍ପିଡ଼ରେ ଗାଡ଼ି ଚଲେଇକି ଯାଉଛନ୍ତି। ପ୍ରତ୍ୟେକ ଦିନ ଏ ଅଞ୍ଚଳର ଲୋକମାନେ ତଥା ସ୍କୁଲ ପିଲାମାନେ ଏଠି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଇଟା କମ୍ପ୍ଲିଟ୍ ସ୍କୁଲ ଏରିଆ ହେଇଥିବାରୁ ଏଠି ଦେଖନ୍ତୁ କୌଣସି ସ୍ପିଡ଼ ବ୍ରେକର୍ ନାହିଁ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଳାନ୍ତୁ କହିକିରି ଯଦି ସରକାରୀ ନିୟମରେ ଯାହା ଅଛି ବୋର୍ଡ଼ ମାରିବା କଥା, ସେସବୁ ବି ନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏ ଅଞ୍ଚଳର ଗ୍ରାମବାସୀ ତଥା ସରପଞ୍ଚ ମହାଶୟଙ୍କୁ ନିବେଦନ କରୁଛି, ଆପଣମାନେ ବହୁତ ବାର ମୁଁ ଏ ଭିଡ଼ିଓ କରିକି ପୋଷ୍ଟ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ଅନ୍ତର କିଛି ମିଳୁନାହିଁ। ମୁଁ ପ୍ରତ୍ୟେକ ଯେତେ ସମୟରେ ଯେତେବେଳେ ଏପଟେ ଏଇ ଏରିଆରେ ଯାଉଛି, ଗୋଟେ ଭିଡ଼ିଓ କରିକିରି ପୋଷ୍ଟ କରୁଛି।
ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ ଆଇଡ଼ିରେ। କିଛି ଏପର୍ଯ୍ୟନ୍ତ ହେଲାନି, କିଛି ଲାଭ ହେଲାନି। ଦେଖନ୍ତୁ, ଏଇ ଜାଗାରେ ଗୋଟିଏ ଗାଡ଼ି ଧକ୍କା ହେଇଥିଲା। ଜଣେ ଏ ଅଞ୍ଚଳର ଲୋକ ଏଇ ଜାଗାରେ, ଏଇ ସ୍ପଟରେ ମରିଯାଇଥିଲେ। ସର୍ବପ୍ରଥମ ମୁଁ ତାଙ୍କୁ ଦେଖିଥିଲି। ମୁଁ ବର୍ଷା ହେଉଥିଲା, ମୁଁ ଦୌଡ଼ିକି ଆସିକି ହେ ହେ କରୁ କରୁ ଗାଡ଼ିଟା ପଳେଇଲା। ଏପଟେ ସେ ବାଇକ୍ ପଡ଼ିଥିଲା, ସେ ମରିଗଲେ। ବହୁତ ଦୁର୍ଘଟଣା ଏଇ ଏରିଆରେ ଘଟିଲାଣି, କିନ୍ତୁ ପ୍ରଶାସନ ବା ଏ ଅଞ୍ଚଳବାସୀ ସଚେତନ ନୁହନ୍ତି, ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ଅଞ୍ଚଳରେ ବହୁତ ବିଜ୍ଞ ମାନ୍ୟଧନ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି। କାହିଁକି କେଜାଣି, ମୁଁ ତ ଜାଣିନି। ଏ ଏରିଆରେ ଲାଇନ୍ ସବୁବେଳେ କଟୁଛି ଆଉ ଲୋ ଭୋଲ୍ଟେଜ୍ ରହୁଛି। ଏ ସମସ୍ୟା କମ୍ ସେ କମ୍ ମୁଁ ଦେଖିକି ଆସୁଛି 2012-13 ମସିହାରୁ କଥା ଦେଖିକି ଆସୁଛି। ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି। ତଥାପି ମୁଁ ଆମର ଏ ଅଞ୍ଚଳର ଜେଇ ମହାଶୟଙ୍କୁ ଫୋନରେ ଫୋନ୍ କରି କହିଥିଲି। ମୁଁ କହିଲି, ସାର୍, ଗୋଟେ ଟିକେ 24 ଘଣ୍ଟିଆ ଲାଇନ୍ ସେବା ଯୋଗାଇ ଦିଅନ୍ତୁ, କ'ଣ କହୁଛନ୍ତି? ଜେଇ ସାର୍ ମୋତେ କଥା ଦେଇଛନ୍ତି, 24 ଘଣ୍ଟିଆ ଲାଇନ୍ ସେବା ଯୋଗାଇ ଦେବେ। ଜେଇ ସାର୍ ଭଲ ଲୋକ, ସେ କରିଦେବେ। ହେଲା, କହିଲେ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଦେଖିକି ବ୍ୟବସ୍ଥା କରୁଛି। ସେ 24 ଘଣ୍ଟିଆ ଲାଇନ୍ ସେବା ଯୋଗାଇ ଦେବେ। କିନ୍ତୁ ଏ ଅଞ୍ଚଳରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ରାଜନେତା, ରାଜନୀତି ସବୁ ସ୍ତରରେ ଅଛନ୍ତି। କିନ୍ତୁ ଏ ଅଞ୍ଚଳରେ ଯାହା ସମସ୍ୟା ସବୁ ଅଛି, ଏଇସବୁ ସମସ୍ୟା ଆ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। କାରଣ କ'ଣ ମୁଁ ସେଇଟା କହିପାରିବିନି। ମୁଁ କାହା ବିପକ୍ଷରେ, କାହା ବିରୁଦ୍ଧରେ ଯାଏନି କି କୁହେନି। ସାଧାରଣ ଲୋକଙ୍କର ଯେଉଁଠି ଅସୁବିଧା ହୁଏ, ମୁଁ ସେଇ ଜିନିଷ ଉପରେ କହିଥାଏ। ମୋତେ କେହି ଭୁଲ ବୁଝିବେନି, ମୋ କଥାକୁ କେହି ଧରିବେନି। ଯଦି କାହାକୁ କଷ୍ଟ ଲାଗେ, ମୁଁ ଭୁଲ ମାଗୁଛି, କ୍ଷମା ମାଗୁଛି ଆପଣମାନଙ୍କୁ। ତେଣୁକରି ରାସ୍ତାର ସମସ୍ୟା ଦେଖନ୍ତୁ, ରାସ୍ତାରେ କିଛି ହେଲେ ହମ୍ପସ ନାହିଁ କି ବୋର୍ଡ଼ ମରା ହେଇନି। ଏଠି ଯେଉଁ ଲୋକମାନେ ଏପଟେ ଯାଉଛନ୍ତି, ପୁରା ହାଇ ସ୍ପିଡ଼ରେ ଗାଡ଼ି ଚଲେଇକି ଯାଉଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏଇ ଅଞ୍ଚଳ ଦେଇକି ଯାଉଛନ୍ତି, ରୋଡ଼ ଦେଇକି, ଗାଡ଼ି ଟିକେ ଧୀରେ ଚଲେଇକି ଯାଆନ୍ତୁ, ଯେପର୍ଯ୍ୟନ୍ତ ସ୍ପିଡ଼ ବ୍ରେକର୍ ଲାଗିନି, ବୋର୍ଡ଼ ନ ଲାଗିଛି। ଦେଖନ୍ତୁ, ଏଇଟା ସରକାରୀ ସ୍କୁଲ ହେଇଥିବାରୁ ଏଇଠି ବହୁତ ଗରିବ ଗୁରୁବା ପିଲା ପଢ଼ୁଛନ୍ତି। ତେଣୁକରି ଆପଣମାନଙ୍କ ପିଲାମାନେ ମଧ୍ୟ ଏଇ ସ୍କୁଲରେ ପଢ଼ିକି ଯାଇଛନ୍ତି। ଯେହେତୁ ଏଇଟା ବହୁତ ପୁରୁଣା ସ୍କୁଲ, ତେଣୁ ଦୟାକରି ଏଥିପ୍ରତି ଟିକେ ଧ୍ୟାନ ଦେଇଥିବେ। ମୋର କହିବା କଥା ହେଲା ଏତିକି, ଆଉ କିଛି ନାହିଁ। ରହୁଛି, ସମସ୍ତଙ୍କୁ ନମସ୍କାର। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରାଯାଉ। ଯେଉଁ ପ୍ରଶାସନ ବାବୁମାନେ, ଅଧିକାରୀମାନେ ଏଇ ଜିନିଷ କରିଛନ୍ତି, ତାଙ୍କ ପାଖକୁ ଯିବା ଦରକାର, ସେମାନେ ଜାଣିବା ଦରକାର। ମୁଁ ଆଉ କିଛି ଦିନ କହିବି, ତାପରେ ମୁଁ ଲିଗାଲ୍ ଆକ୍ସନ୍ ନେବି। ହେଲା, ମୁଁ କହି କହି ଚାଲିବି, ତାପରେ ସମୟ ସରିଗଲା ପରେ ମୁଁ ଲିଗାଲ୍ ଆକ୍ସନ୍ ନେବି ଏ କଥା ଉପରେ। ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି। ମୁଁ ବହୁତ ଥର ଏମିତି ଭିଡ଼ିଓ ବନେଇ ବନେଇ କହି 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 ଚାଲିଲାଣି। ହେଲା, ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ନିହାତି ଦେଖୁଥିବେ, ଜାଣିଯିବେଣି ସମସ୍ତେ। ମୋ କହିବା ଯେଉଁଠି ଶେଷ ହେଇଯିବ, ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି। ସେଇଠି ଆପଣମାନେ କାଠଗଡ଼ାକୁ ଆସିଲେ ଆମେ ପଚାରିବୁ ଆପଣଙ୍କୁ, ଆଉ ଜବାବ ଦେବେ ଆପଣ। ଆମେ କହିବୁ, ଆପଣମାନେ ଶୁଣିବେ। ସେଠି ଆପଣମାନଙ୍କ କଥା ସେଠି ଶୁଣାଯିବ ନାହିଁ। ଧ୍ୟାନ ଦେଇଥାନ୍ତୁ ଏ କଥା ପ୍ରତି। ଯେତେବେଳେ କାଠଗଡ଼ାରୁ ଆପଣମାନଙ୍କ କତିକି ନୋଟିସ୍ ଆସିବ, ଆପଣମାନେ ଯିବାକୁ ବାଧ୍ୟ ହେବେ। ସେଇ ଟାଇମ୍ରେ ଆଉ ଖସିକି ଯିବାର କେଉଁଠି ବାଟ ନାହିଁ। ଏଇଟା ହେଉଛି ନାଲି କୋଠାର କଥା, ଏଇଟା ମନେ ରଖିଥାନ୍ତୁ। ମୁଁ ଭିଡ଼ିଓ କରୁଛି ମାନେ ଆପଣମାନଙ୍କ ପ୍ରତି ମୁଁ ଧ୍ୟାନ ରଖିଛି ଆଉ ନଜର ରଖିଛି। ମୋର ସମୟ ସରିଗଲା ପରେ ମୁଁ ଆପଣଙ୍କ ବିପକ୍ଷରେ ଲିଗାଲ୍ ଆକ୍ସନ୍ ନେବି। ସମସ୍ତଙ୍କୁ, ଯେତେ ଅଛନ୍ତି ଏ ପ୍ରୋଜେକ୍ଟରୁ, ଏ ଅଞ୍ଚଳର ଯିଏ ସବୁ ଅଛନ୍ତି, ହେଲା, ସରପଞ୍ଚ ଆଉ ଯିଏ ଯିଏ ସବୁ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ପ୍ଲାନର ହୁଅନ୍ତୁ, ସମସ୍ତଙ୍କୁ କାଠଗଡ଼ାକୁ ମୁଁ ଟାଣିକି ଆଣିବି। ଆଉ ସେଇଠି ଦେଖିବେ ଆଉ ଜାଣିବେ। ଚାଲନ୍ତୁ ଯିବା।
ଆମେ ବର୍ତ୍ତମାନ ଆସି ପହଞ୍ଚିବୁ ସ୍ୱପ୍ନେଶ୍ୱର ପାଖରେ। ସ୍ୱପ୍ନେଶ୍ୱରଙ୍କ ପୂଜା କରିବା, ଦେଖିବା କ'ଣ ହେଉଛି। ଚାଲ, ସମସ୍ତ ଆଗକୁ ଆଗକୁ ଯିବା। ଚାଲ ପିଲାମାନେ, ଚାଲ ସ୍ୱପ୍ନେଶ୍ୱରଙ୍କ କତିକି ଟିକେ ଚାଲ, ଚାଲ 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 ଚାଲ, ଦେଖିଦିଅ। ଏପଟେ ଚାଲ। ଠାକୁର ଦର୍ଶନ ତ ସବୁ ସରିଗଲାଣି, ଏବେ ଯିବା ନା କ'ଣ କହୁଛୁ? ହଁ, ଆଉ ଏତେ ବେଳୁ ଛାଡ଼ୁଛନ୍ତି। ହଉ ଚାଲ, ସେ ଘର ଚାବି ତ, ଚାଲ। ହଁ, ଦୁଇଟା ଯାକ। ଅର୍ଜେଣ୍ଟ ଥିଲେ ଫୋନ୍ କରିବେ, ନହେଲେ ନାହିଁ କରିବେନି, ହ୍ୱାଟ୍ସଅପ୍ କରିବେ। ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଆପଣଙ୍କ କତିକି।
ଏଇଠି ଯୋଉ ଲେଖା ହେଇଛି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ପାଖରେ। ମାଆଙ୍କର ମନ୍ଦିର ଏଇଟା ହେଲା ମୁଖ୍ୟ ଦ୍ୱାର। ଏଇଠି ଆସି ପହଞ୍ଚିଛି। ବର୍ତ୍ତମାନ ହେଲାଣି ରାତି 1 ପରେ ହେଲା କି ଆଳତି ଚାଲିଛି ମାଆଙ୍କର। ମୁଁ ନେଇକି ଦେଖାଉଛି ସିଧାସଳଖ ଆପଣମାନଙ୍କୁ। ଚାଲନ୍ତୁ ଯିବା, ମାଆଙ୍କର ଆଳତି ହେଉଛି, ଦେଖେଇବି। ଆଉ ଗାଡ଼ି ଯାଇପାରୁନି। ମାଆଙ୍କ ମନ୍ଦିର ଆଳତି ହେଉଛି। ଠିକ୍ ଗାଡ଼ି ପାଇଗଲା ଲାଗି। ମାଆଙ୍କ ମନ୍ଦିର ବର୍ତ୍ତମାନ 1 ଉପରେ ରାତି ହେଲାଣି। କେତେ ଲୋକ ଅଛନ୍ତି ଏଠି। ଆଜି ଶନିବାର ବୋଲି ମାଆଙ୍କ ପାଖରେ କେତେ ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। 1 ଉପରେ ରାତି ହେଲାଣି। ଦକ୍ଷିଣ କାଳୀ ମାଆଙ୍କ ପାଖରେ ପ୍ରବଳ ଲୋକ ଅଛନ୍ତି। ଯିବା ସେପଟକୁ। ବର୍ତ୍ତମାନ ରାତି 1 ପରେ ହେଲାଣି, କେତେ ଲୋକ, କେତେ ଗାଡ଼ି ଅଛି ଦେଖନ୍ତୁ କାଳୀ ମନ୍ଦିର। ସେପଟରେ ହେଲା ଦକ୍ଷିଣ କାଳୀ ମା ରହିଗଲେ। ଏପଟେ ଦର୍ଶନ ସରିଗଲା। ଝିଅ ପିଲାମାନେ ବି ଆସୁଛନ୍ତି ଦେଖ, ବର୍ତ୍ତମାନ ଆସୁଛନ୍ତି। ରାତି 1 ପରେ ହେଲାଣି, ବର୍ତ୍ତମାନ ଝିଅ ପିଲାମାନେ ବି ଆସୁଛନ୍ତି ହେଲା। ଏଠି ଆମର ଲୋକ କ'ଣ କହୁଛନ୍ତି, ମନ୍ଦିର ବନ୍ଦ ହେଇଯାଇଥିବ, ତମେ ମିଛରେ କୁଆଡ଼େ ଗୋଟେ କହିକି ଯାଉଛ। ଛି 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 ଛି, ଜାଣିନାହାନ୍ତି କିଛି। ଏପଟେ ଦେଖନ୍ତୁ କେତେ ଗାଡ଼ି ଅଛି। ରାତି 1 ପରେ ହେଲାଣି। ଦେଖନ୍ତୁ ମାଆଙ୍କର ଆଳତି ଚାଲିଛି ବର୍ତ୍ତମାନ, ଶ୍ମଶାନ କାଳୀ ମାଆଙ୍କର। ମା ଲୋ ମା, ସମସ୍ତଙ୍କୁ ଚାହିଁଥା। ରାତି 1 ଉପରେ ହେଲାଣି, କେତେ ଲୋକ ଅଛନ୍ତି ଦେଖ ମାଆଙ୍କ ମନ୍ଦିରରେ। ବର୍ତ୍ତମାନ ଆଳତି ସରିଲା। ଏଥିରେ ପ୍ରାୟ ଲୋକ କହୁଛନ୍ତି ଯେ ଏତେ ରାତିରେ ତ ବନ୍ଦ ହେଇଯାଇଥିବ ମନ୍ଦିର। ଏଠି ଦେଖ, ଶ୍ମଶାନ କାଳୀ ମାଆଙ୍କର ବର୍ତ୍ତମାନ ଆଳତି ସରିଲା। କେତେ ଲୋକ ଅଛନ୍ତି, ମନ୍ଦିର ଫୁଲ ହେଇଛନ୍ତି ସମସ୍ତେ ଦେଖନ୍ତୁ। ଦୀପ ଦୋକାନ ବର୍ତ୍ତମାନ ବି ଖୋଲା ଅଛି, ଦୀପ ଦୋକାନ। କେତେ ଗାଡ଼ି ଅଛି ଦେଖ। ପାଖାପାଖି 1:30 ରାତି ହେଲାଣି। କେତେ ଲୋକ ଦେଖ ସବୁ ଚାଲୁଛନ୍ତି ସବୁ। ମାଆଙ୍କର ଆଳତି ସରିଲା, ଯେଉଁ ଆମର ଶ୍ମଶାନ କାଳୀ ମାଆଙ୍କର ଆଳତି ସରିଲା ହେଲା। ଦେଖନ୍ତୁ ମନ୍ଦିର ଧୂଆଁ ଧୂଆଁ ଦେଖାଯାଉଛି, ଭିତରେ ଲୋକ ଫୁଲ ହେଇଛନ୍ତି। 1:30 ରାତି ହେଲାଣି, ମନେ ରଖିଥାନ୍ତୁ, ଏ ଭିଡ଼ିଓରେ ଦେଖୁଥାନ୍ତୁ। 1:30 ରାତି ହେଲାଣି, କେତେ ଲୋକ। ମୁଁ ଆସିଲା ବେଳେ ଜଣେ ପୋଲିସ ଭାଇ ମୋତେ ପଚାରିଲେ, ତମେ କୁଆଡ଼େ ଯାଉଛ? ମୁଁ କହିଲି ମନ୍ଦିରକୁ ଯାଉଛି। ମୋତେ କହିଲେ, ତମେ ମନ୍ଦିର ବି କେଉଁଠି ଖୋଲା ଥିବ? ମୁଁ କହିଲି ହଁ, ଶ୍ମଶାନ କାଳୀ ଥିବ। ତ ତମେ ମିଛ କହୁଛ ହେଲା। ସେ ଜାଣିନାହାନ୍ତି ତ, ସେଥିପାଇଁ ମୁଁ ଭିଡ଼ିଓ ବନେଇକି ନେଉଛି, ତାଙ୍କୁ ଦେଖେଇବି। କ'ଣ କହିବ? କାଳୀ ମାଆଙ୍କ ପାଖରେ ଆଳତି ହେଲାଣି, ମାଆଙ୍କ ପାଖରେ ଆଳତି ଚାଲିଛି ବର୍ତ୍ତମାନ। ମୋ ଗାଡ଼ି ଥୁଆ ହେଇଛି ହେଲା। ଦକ୍ଷିଣ କାଳୀ ମାଆଙ୍କ ପାଖରେ ଆଳତି ହେଲା। ରାତି 1:30 ଉପରେ ହେଲାଣି। କହୁଛନ୍ତି କ'ଣ ନା ଲୋକ ନାହାନ୍ତି ମନ୍ଦିରରେ। ଏ କ'ଣ ସକାଳ ଯାଏ ଲୋକ, ଶନିବାର ଯେଉଁଦିନ ହୁଏ ଏଇଠି ସକାଳ ଯାଏ ଏମିତି ଚାଲେ। ଦେଖିଥାନ୍ତୁ ସମସ୍ତେ। ଅନ୍ଧାରରେ ମାଆଙ୍କ ଆଳତି ହେଉଛି, ଅନ୍ଧାରରେ।
ନିଶା ରାତିରେ, ନିଶା ରାତି, ବର୍ତ୍ତମାନ 1:30 ପରେ ରାତି ହେଲାଣି, ତାକୁ ନିଶା ରାତି କୁହନ୍ତି। ନିଶା ରାତିରେ ନିଶାଚର ବୁଲନ୍ତି। ନିଶା ରାତିରେ ମାର ଆଳତି କରାଯାଉଛି ଦକ୍ଷିଣକାଳୀ ମାଙ୍କର। ସମସ୍ତେ ଦେଖିଥାନ୍ତୁ, ଜାଣିଥାନ୍ତୁ। ଏଠି ଗାଡ଼ି ଫାଇଲ୍ ସବୁ ଅଛି। ନିଶା ରାତିରେ ମାଙ୍କର ଆଳତି। କେତେ ଲୋକ, ପୁଣି ଲୋକ ଅଛନ୍ତି ସବୁ। ଏପଟଟା ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁ ନୂଆ ବସଷ୍ଟାଣ୍ଡ। 1:30 ରାତି ପରେ ବି ଝିଅଟା ଅଛି। ଦେଖ, ଏଇ ଝିଅଟା ବୁଲୁଛି ମୋବାଇଲ ଧରି। ରାତି 2ଟା ହେଇଗଲାଣି ପାଖାପାଖି। ଦେଖନ୍ତୁ, ଦୋଳମୁଣ୍ଡି ପୂର୍ବରୁ ମୁଁ ଅଛି। ଏଠି ସବୁ ବ୍ୟାଙ୍କ ଫ୍ୟାଙ୍କ ଅଛି, ଭିଭୋ, ଓପୋ ସୋରୁମ୍, ଶ୍ରୀ ଲେଦର୍ସ ବି ଅଛି ଏଇଠି ହେଲା। ଦୋଳମୁଣ୍ଡି ଛକ ପୂର୍ବରୁ ମୁଁ ଜଷ୍ଟ ଅଛି। ଦେଖନ୍ତୁ, ଏଇଟା ହେଲା ଦୋଳମୁଣ୍ଡିର ମନ୍ଦିର, ସେଇଟା ଆଗରେ। ରାତି 2ଟା ଉପରେ ହେଲାଣି। ମୁଁ ଏପଟେ ଦେଇକି ଯାଉଥିଲି, ଭାବିଲି ଗୋଟେ ଭିଡ଼ିଓ କରିକି ଦେଖେଇଦେବା ଆପଣମାନଙ୍କୁ। ହେଲା, ଏଇଟା ହେଲା ଦୋଳମୁଣ୍ଡି ମନ୍ଦିର। ଦେଖନ୍ତୁ, ରାସ୍ତା ବର୍ତ୍ତମାନ କେତେ ସୁନସାନ ଅଛି। ସକାଳ ହେଲେ ଏଇ ରାସ୍ତାକୁ ଦେଖିବେ କେତେ କ୍ରାଉଡ଼ ହେଇଯିବ, ଦେଖିଥାନ୍ତୁ। ଏଇଟା ଦୋଳମୁଣ୍ଡି ଛକ, ଯେଉଁଠି ରଥ ହୁଏ, ରଥ ହୁଏ, ରଥ କଳା। ଆଉ କିଛି ବାଟ ପୂର୍ବରୁ ପଡ଼ିବ କ'ଣ ବାଦାମବାଡ଼ି। ଗୋଟେ କ'ଣ ଜୋରେ ଧୋକିନି ଶୁଭିଲା, ସବୁ ଲୋକ ଦୌଡ଼ା ଦୌଡ଼ି ଗଲେ। ତ ମୁଁ ଯାଇଥିଲି ଯେ ଗୋଟେ ଜଣେ ବାଇକ୍ ବାଲା ଆକ୍ସିଡେଣ୍ଟ ହେଇ ପଡ଼ିକି ଘୁଷୁରି ଯାଇଛି। ନିଶା ପିଇକି ଯାଉଥିଲେ, ଆକ୍ସିଡେଣ୍ଟ ହେଇ ପଡ଼ିକିରି ଘୁଷୁରି ଯାଇଛନ୍ତି। ବାବୁଙ୍କର ପେଟ ପିଠି ସବୁ ଛାଲ ଛାଡ଼ି ଯାଇଛି। ଦେଖିକି ଆଇଲୁ ହେଲା, ଘରକୁ ପଳେଇବା। ବାଦାମବାଡ଼ି ଛକ ଆସିଗଲା, ଲାଇଟ୍ ଜଳୁଛି। ଆଉ ଲୋକ ତ କେହି ନାହାନ୍ତି, ପୁରା ଖାଲି ସୁନସାନ ହେଲାଣି। ଜଣେ ଜଣେ ଅଟୋବାଲା ଭାଇ ତିନି ଚାରି ଜଣ ଖଣ୍ଡେ ଅଟୋ ଲଗେଇକି ଶୋଇଛନ୍ତି। ଆଉ ଜଣେ ଅଟୋ ଭାଇ ସିଆଡ଼ୁ କ'ଣ ଆଉଛି, ଇଆଡ଼ୁ ଆଉଛି। ଏଇଟା ହେଲା ବାଦାମବାଡ଼ି ଥାନା ହେଲା। ବାଦାମବାଡ଼ି ଥାନା ସାଇଡ଼ ହେଲା। ରାତି 2ଟା ଉପରେ ହେଲାଣି ଟାଇମ୍। ଚାଲିଛି ଆଉ ମୋ କ୍ୟାମେରା ଚାଲିଛି ଆଉ ଆପଣମାନଙ୍କ ସେବାରେ ଖାସ ଚାଲିଛି। ଆଉ ଆମର ଏ ଭିଡ଼ିଓକୁ ଟିକେ ବହୁଳ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇ ଚ୍ୟାନେଲରେ ଅଜବ ଅଜବ ଭିଡ଼ିଓ ସବୁ ପଡ଼େ। କେତେବେଳେ ସତ କାହାଣୀ, କେତେବେଳେ ରାସ୍ତାରେ ବୁଲିବା, କେତେବେଳେ ଠାକୁର ଦର୍ଶନ କରିବା, ବିଭିନ୍ନ ପ୍ରକାର ଷ୍ଟୋରି ସବୁ ଏଥିରେ ପଡ଼େ। ଆପଣମାନେ ନିହାତି ଦେଖିବେ, ଆପଣଙ୍କର ଭଲ ପାଇବା ଦେଉଥିବେ ହେଲା। ଏଇଟା ହେଲା ଆମର ବାଦାମବାଡ଼ିର ନୂଆ ବସଷ୍ଟାଣ୍ଡ।
ସେପଟେ ଗୋଟେ ବସ୍ ପଶିବ। ଆଉ ଏଇଟା ହେଲା ଆଗଟା ହେଲା ମଲା ଚଣ୍ଡିଆ ଛକ। ଡାହାଣକୁ ଗଲେ ଏଇଠୁ ଯିବ ହାଇକୋର୍ଟ, ଆଉ ବାଁକୁ ଗଲେ ଯିବ ଥାନଘର ଆଡ଼କୁ। ତାକୁ ମଲା ଚଣ୍ଡିଆ ଛକ କୁହାହେଉଛି। ଦେଖନ୍ତୁ କେତେ ବଡ଼ ଆକାରରେ ଅଛି, ଲାଇଟ୍ ଫାଇଟ୍ ଜଳି ପୁରା ଚିନଚରରେ ଅଛି, ହେଭି ରକମ ରେଞ୍ଜରେ ଅଛି। ହେଲା,